ରାଜ୍ୟ ରେ ଥିବା ସମସ୍ତ ଗ୍ରାମରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ମେଗା ୱାଟର ପ୍ରୋଜେକ୍ଟ ମାଧ୍ୟମରେ ଜଳ ଯୋଗାଇ ଦେଉଥିବା ରାଜ୍ୟ ସରକାର ପ୍ରଚାର କରୁଛନ୍ତି। କିନ୍ତୁ ବାସ୍ତବ ସ୍ଥିତି କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ଏବେବି ଅନେକ ଗ୍ରାମକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେଇନାହାନ୍ତି ରାଜ୍ୟ ସରକାର। କୌଣସି ଉପାନ୍ତ ଅଞ୍ଚଳରେ ଏ ସମସ୍ୟା ନୁହେଁ, ପୁରୀ ସହରରୁ ମାତ୍ର କିଛି କିଲୋମିଟର ଦୂରରେ ଥିବା ପୁରୀ ସଦର ବ୍ଲକ ଚାଳିଶବାଟିଆ ପଞ୍ଚାୟତର ଲହଡ଼ିଆ ଗ୍ରାମରେ ଏଭଳି ସ୍ଥିତି। ଦୀର୍ଘ 40 ବର୍ଷ ହେବ ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ଲହଡ଼ିଆ ଗ୍ରାମବାସୀ। ତେବେ ପୁରୀ ଜିଲ୍ଲା ପ୍ରଶାସନ ପାଖରେ ବାରମ୍ବାର ଦାବି ପରେ ମଧ୍ୟ ପାନୀୟ ଜଳ ବ୍ୟବସ୍ଥା ପୁରୀ ଜିଲ୍ଲା ପ୍ରଶାସନ କରୁନଥିବା ଲହଡ଼ିଆ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଅସୁବିଧା ହେଇଛି ଏଇଆ ଯେ ଆମେ ଚାଳିଶବାଟିଆ ପଞ୍ଚାୟତର ଆମେ ଲହଡ଼ିଆ ବାସିନ୍ଦା। ଆମେ ଆଜି ଦୀର୍ଘ 40 ବର୍ଷ ହେଲା ପାଣି ମୁନ୍ଦେ ପାଉନୁ। ଆମ ଗାଁରେ ପାଣି ନାହିଁ, ଟିକେ ପିଇବାକୁ ନାହିଁ କି ରାନ୍ଧିବାକୁ ନାହିଁ କି ଗାଧେଇବାକୁ ନାହିଁ। ଆମେ 1.5 କିଲୋମିଟର 2 କିଲୋମିଟର ନଦୀକି ଯିବୁ, ପାଣି ଆଣିବୁ, ସେଇଥିରେ ଆମେ ଉପକୃତ ହେବୁ। ସେଇଥିରୁ ଆଣିବୁ, ପାଣି ଆଣିବୁ। ଆମେ ଏଇ ପାଣି ନଈ ଯିବୁ, ପାଣି ଆଣିବୁ, ସେଇ ପାଣି ଆଣି ଖାଇବୁ ପିଇବୁ। ସେଇ ଯୋଉ ପାଣି ଆମର ଅସୁବିଧା ଅଛି, ସେଇଥିରେ ଆମ ପିଲା ଛୁଆ ଗାଧେଇକି ରୋଗରେ ପୀଡ଼ିତ ହୁଅନ୍ତି, ଝାଡ଼ା ବାନ୍ତି ଅନ୍ୟାନ୍ୟ ରୋଗ ବ୍ୟାପୁଛି। ଆମେ ଆସି କଲେକ୍ଟର ଆମେ କହିଲୁ, ଆଜ୍ଞା ଆମକୁ ପାଣିର ସୁବିଧା କିଛି କରାଯାଉ। ସେ କହିଲେ ଏଇନା ହେଇପାରିବ। ମୁଁ କହିଲି ଆମ ଗାଁରେ ଯୋଉ ନଦୀରେ ପାଣି ଆଣୁଛୁ, ସେଇଥିରୁ କିଛି ପାଇପ୍ କନେକ୍ସନ କରିକି ଆମ ଗାଁକୁ ପାଣି ଦିଆଯାଉ। ପାଣି ଦେଲେ ଆମେ କିଛି ଉପକୃତ ହବୁ। ହଁ, 300-400 ଲୋକ ଅଛନ୍ତି ସେଠାରେ। ସେଠି କାହିଁ ସେଇ ଟାଙ୍କରରେ ପାଣି ଯାଉଛି 2 ମାସ। ଆମେ ସେ 2 ମାସରେ ଯେତିକି ହଉଛି ଆମକୁ ପାଉନି। ପରମାନେଣ୍ଟ ଗୋଟେ ବୋରିଂ କରାଯାଇ ନଈଠି ଆମ ଗାଁକୁ ପାଇପ୍ କନେକ୍ସନ କରିକି ପାଣି ଦିଆଯାଉ। ଆମେ ଏଇଆ ଦାବି କରୁଛୁ।
ମୁଁ ସସ୍ମିତା ପଣ୍ଡା, ଚାଳିଶବାଟିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା। ଆମ ପଞ୍ଚାୟତର ନହଡ଼ିଆ ୱାର୍ଡ ନମ୍ବର 1, ଯିଏକି ପାଣି ସମସ୍ୟା ତାଙ୍କର ହେଉଛି ମୁଖ୍ୟ ସମସ୍ୟା। ଦୀର୍ଘ 30 ବର୍ଷ ହେଲାଣି ତାଙ୍କ ଗାଁର ଗୋଟିଏ ମୁଖ୍ୟ ସମସ୍ୟା ହେଉଛି ପାଣି ସମସ୍ୟା। ସେ ଗାଁରେ ଟ୍ୟୁବୱେଲଟିଏ ବି ନାହିଁ। ଯଦି ଟ୍ୟୁବୱେଲ ହେଉଛି ତାହେଲେ ପାଣି ଲୁଣା ପାଣି ବାହାରୁଛି। ସେ ପାଇଁକା କୌଣସି ପ୍ରକାର ଗୋଟେ ପରମାନେଣ୍ଟ ସଲ୍ୟୁସନ କିଛି ବି ସେ ଗାଁରେ କରାଯାଉ ନାହିଁ। ନାଇଁ, ପାନୀୟ ପାଇପ୍ ଜଳ ବି ତାଙ୍କ ଗାଁକୁ ଯାଇନି ଏପର୍ଯ୍ୟନ୍ତ ହେଲାଣି। 400ରୁ ଉର୍ଦ୍ଧ୍ୱ ଲୋକ ସେ ଗାଁରେ ବାସ କରୁଛନ୍ତି, ଛୋଟ ବଡ଼ ସମସ୍ତେ ମିଶିକିରି ପ୍ରାୟ। ଜିଲ୍ଲାପାଳଙ୍କୁ ଦାବି କଲୁ ଯେ ସେ ଗାଁରେ ଗୋଟେ ପରମାନେଣ୍ଟ ସଲ୍ୟୁସନ କିଛି କାଢ଼ନ୍ତୁ, ଯେମିତି ସେ ଗାଁର ଲୋକମାନେ ପାଣିର ସୁବିଧା ସବୁବେଳେ ପାଇପାରିବେ। କେବଳ 2 ମାସ କମ୍ପ୍ଲେନ କରୁଛନ୍ତି, 2 ମାସ ପାଇଁକା ତାଙ୍କୁ ଟ୍ୟାଙ୍କରରେ ପାଣି ଦେଇ ଦେଉଛନ୍ତି, ଯୋଉଟା ସଫିସିଏଣ୍ଟ ନୁହେଁ। ସେ 2 ମାସଟା ପରେ ଆଉ ତାଙ୍କ ଗାଁରେ କିଛି ବି ସୁବିଧା ହଉନି। ସେ ପୁଣି ଯାଇ ନଈ ନାଳ ପୋଖରୀରୁ ପାଣି ଆଣୁଛନ୍ତି। ସେ ପାଣି ପିଇକି ଡାଇରିଆ, ଝାଡ଼ା ବାନ୍ତି, ଏମିତି ମିଳିମିଳା ଆଦି ରୋଗରେ ମଧ୍ୟ ପୀଡ଼ିତ ହଉଛନ୍ତି। ଏମିତି ବର୍ତ୍ତମାନ 20 ଜଣ ଲୋକ ଝାଡ଼ା ବାନ୍ତିରେ ଆକ୍ରାନ୍ତ ମଧ୍ୟ ଅଛନ୍ତି। ସେଇ ସମସ୍ୟା ଆମେ ଜଣାଉଛୁ ଯେ କିଛି ତାଙ୍କର କିଛି ତା ଗାଁ ପାଖରେ ଗୋଟେ ନଦୀ ଅଛି। ସେ ନଦୀରୁ ଯଦି ଗୋଟେ ବୋରିଂ କରିକିରି ତାଙ୍କ ଗାଁକୁ କିଛି ଫିଲ୍ଟର କରାଯାଇ ପାଣିଟା ଛଡ଼ା ଯାଆନ୍ତା ପାଇପ୍ ଯୋଗେ, ତାହେଲେ ଲୋକମାନେ ପାଣିଟା ସବୁଦିନ ପାଇଁକା ପାଇପାରନ୍ତେ। ଏମିତି କେବଳ 2 ମାସ ପାଉଛନ୍ତି, ଆଉ 10 ମାସ ସେମାନେ ସେମିତି ହଇରାଣ ହଉଛନ୍ତି। ପୋଖରୀ, ନଦୀ, ନାଳରୁ ପାଣି ଆଣୁଛନ୍ତି, ସେଟାକୁ ସେ ବ୍ୟବହାର କରୁଛନ୍ତି, ବିଭିନ୍ନ ପ୍ରକାର ରୋଗରେ ମଧ୍ୟ ଆକ୍ରାନ୍ତ ହଉଛନ୍ତି। ଆଜ୍ଞା, ସେଇଟା ତ ଆମର ପ୍ରଥମ, ସେଇଟା ହିଁ ଆମେ କହୁଛୁ ବସୁଧା ଯୋଜନାରେ ଯୋଉ ହର ଘର ଜଲ, ପ୍ରତି ଘରକୁ ପାନୀୟ ଜଳ ଯୋଗାଣ ଯୋଉଟା ଚାଲିଛି, କିନ୍ତୁ ସେ ଗାଁ ଆଜି ପର୍ଯ୍ୟନ୍ତ ସେଥିରୁ ବଞ୍ଚିତ ଅଛନ୍ତି, ସେ ପାଇପାରୁନାହାନ୍ତି କି କଣ। ସେ ଗାଁରେ ପାଣିର ଟିକେ ଖରାପ ରହୁଛି, ତାଙ୍କ ପାଣିଟା ଲୁଣି ପାଣି ବାହାରୁଛି। କିନ୍ତୁ ସେ ଗାଁରେ ବାରମ୍ବାର ସେମାନେ ଅଭିଯୋଗ କରୁଛନ୍ତି, ସବୁ କରୁଛନ୍ତି, ତଥାପି ସେ ଗାଁ କହୁଛନ୍ତି ଯେ ହଁ, ମେଗା ପ୍ରୋଜେକ୍ଟ ଚାଲିଛି ଚାଲିଛି ବୋଲି 7 ବର୍ଷ ସେ କଥା 2017 ମସିହାରୁ ଆଜି ପର୍ଯ୍ୟନ୍ତ ହେଲାଣି କହୁଛନ୍ତି ଯେ ମେଗା ପ୍ରୋଜେକ୍ଟ ଚାଲିଛି। ଜିଲ୍ଲାପାଳ କହିଲେ ଯେ ସେଟା ତାଙ୍କର ପରମାନେଣ୍ଟ ଟ୍ୟାଙ୍କରରେ ପାଣି ଦେବେ ଏବଂ ଫୋନ କଲେ କାହାକୁ ଫୋନ କରି ମାଧ୍ୟମରେ କଥାବାର୍ତ୍ତା ହେଲେ ଏବଂ କହିଲେ ଯେ ଏବେ ସେମାନେ ଯାଉଛନ୍ତି ନଦୀ ନାଳ ସେଇ ପୋଖରୀରୁ ପାଣି ଆଣିକି ହିଁ ଚଳୁଛନ୍ତି।
ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଥିବା ବେଳେ ଗ୍ରାମବାସୀ ଏହି ସମସ୍ୟାର ସମାଧାନ ପାଇଁ ପୁରୀ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ସମସ୍ୟା ରହୁଛି ପୁରୀରେ ଆପଣଙ୍କର ପୁରୀ, ମେନଲି ପୁରୀର ଯୋଉ ଆଉଟସ୍କର୍ଟ, ମାନେ ସଦର, ପୁରୀ ସଦର ଏରିଆ, ଓନ୍ଲି ସଲ୍ୟୁସନ ହେଲା pipe water supply. Pipe water supply that ଆମେ ନଦୀରୁ ପାଣି ଆଣିବା ଦବା।
ପାନୀୟ ଜଳ ସମସ୍ୟାକୁ ନେଇ କଲବଲ ହେଉଛନ୍ତି ଲୋକେ। ତୁରନ୍ତ ରାଜ୍ୟ ସରକାର ଲହଡ଼ିଆ ଗ୍ରାମ ନିକଟରେ ଥିବା ଭାର୍ଗବୀ ନଦୀରୁ ବୋରିଂ କରି ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦେବାକୁ ଲହଡ଼ିଆ ଗ୍ରାମବାସୀ ଦାବି କରିଛନ୍ତି। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।